ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଏବେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଶିମିଳିପାଳର ଘଞ୍ଚ ବନାନୀ ଓ ପ୍ରକୃତି କୂଳରେ ଦେବୀ ଦର୍ଶନର ଅନୁଭୂତି ଏଠି ଏକଦମ ନିଆରା। ଆଜି ଆସନ୍ତୁ ଅନନ୍ୟ ଓଡ଼ିଶାରେ ବୁଲିଯିବା ମୟୂରଭଞ୍ଜର ଅନ୍ୟତମ ଆକର୍ଷଣ ଦେବକୁଣ୍ଡ ଜଳପ୍ରପାତ।
ଦେଓ ନଦୀରୁ ସୃଷ୍ଟି ହୋଇଥିବାରୁ ଏହି ମନୋରମ ଜଳପ୍ରପାତର ନାଁ ରହିଛି ଦେବକୁଣ୍ଡ। ସୁଉଚ୍ଚ ପାହାଡ଼, ଚିରହରିତ ଜଙ୍ଗଲ, ଶୀତଳ ଜଳପ୍ରପାତ ଓ ତାହାରି ମଧ୍ୟରେ ମା ଅମ୍ବିକାଙ୍କ ପୀଠ। ଏ ସମସ୍ତ ଆକର୍ଷଣର ସମାହାର ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡ। ପର୍ଯ୍ୟଟନ ଋତୁରେ ଏବେ ଏଠାରେ ଲାଗିଛି ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ ଓ ପିକନିକ୍ ପାର୍ଟିର ଭିଡ଼।
ଦେବକୁଣ୍ଡ କହିବାକୁ ଗଲେ ଶିମିଳିପାଳର ପାଦଦେଶ, ଆଉ ଏଥିରେ ମା ଅମ୍ବିକାଙ୍କର ମନ୍ଦିର ଅଛି ଏବଂ 5ଟି କୁଣ୍ଡ ରହିଛି, ଯେଉଁଥିରେ କି ପୂର୍ବରୁ ବିଶ୍ୱାସ ରହିଛି ଦେବତାମାନେ ଏଠି ଗାଧଉଥିଲେ, ଗାଧେଇ ମାଙ୍କର ପୂଜା ଅର୍ଚ୍ଚନା କରୁଥିଲେ।
ୱାଟରଫଲ୍ ବହୁତ ବଡ଼ ୱାଟରଫଲ୍, ଆଉ ତା ଉପରେ ଗୋଟେ ଛୋଟ ମନ୍ଦିରଟେ ଅଛି। ବହୁତ ମାନ୍ୟତା ଅଛି ସେ ଜାଗାର ବୋଲି ସେଇ ଲୋକମାନେ କୁହନ୍ତି। ଆଉ ବହୁତ ଭଲ ଜାଗାଟେ, ଜଙ୍ଗଲ ଅଞ୍ଚଳ ଘେରା ଜାଗାଟେ, ଆଉ ବହୁତ ସୁନ୍ଦର ୱାଟରଫଲ୍ଟେ।
এখানে মন্দির আছে, ওয়াটারপুল আছে, জায়গাটা খুব সুন্দর। ফ্যামিলির সঙ্গে আসছি, এখানে বনভোজন হলো, খুব ভালো লাগলো, জায়গাটা খুব সুন্দর।
ଭୁବନେଶ୍ୱରରୁ ଟ୍ରେନ୍ରେ ଆସୁଥିବା ଯାତ୍ରୀ ବାରିପଦା ଷ୍ଟେସନରୁ ବସ୍ କିମ୍ବା ଟ୍ୟାକ୍ସି ଭଡ଼ା କରି ଦେବକୁଣ୍ଡ ଆସିପାରିବେ। ବାରିପଦା ଷ୍ଟେସନରୁ ଦେବକୁଣ୍ଡ 60 କିଲୋମିଟର। ଭୁବନେଶ୍ୱରରୁ ବସ୍ରେ ଆସୁଥିବା ଯାତ୍ରୀ ଠାକୁରମୁଣ୍ଡାରେ ପହଞ୍ଚିବା ପରେ ସେଠାରୁ ଟ୍ୟାକ୍ସି କରି ମଧ୍ୟ ଆସିପାରିବେ। ଠାକୁରମୁଣ୍ଡାରୁ ଦେବକୁଣ୍ଡର ଦୂରତା 100 କିଲୋମିଟର। ଦୂରରୁ ଆସୁଥିବା ପର୍ଯ୍ୟଟକ ବାରିପଦା କିମ୍ବା ଉଦଳାରେ ହୋଟେଲରେ ରାତ୍ରି ରହଣି କରିପାରିବେ।
ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ବଢ଼ିଆ ଜାଗା ଏବଂ ଏହାର ଯେଉଁ ୱାଟରଫଲ୍ଟା ହେଇଛି ଦେଓ ନଦୀରୁ ସୃଷ୍ଟି ହେଇଯିବା ପାଇଁ ୟାକୁ ଦେବକୁଣ୍ଡ ନାମରେ ନାମିତ କରାହେଇଛି ଏବଂ ଆକୁ ମଧ୍ୟ ପଞ୍ଚସାଗର ତୀର୍ଥ ମଧ୍ୟ ଲୋକ କୁହନ୍ତି। ମୌଳିକ ସୁବିଧା ସୁଯୋଗ ପାଇଁ ସରକାର ପର୍ଯ୍ୟଟନ ବିଭାଗ ତରଫରୁ ବହୁତ କିଛି ସେଠି ସୃଷ୍ଟି କରାହେଇଛି। ଆପଣଙ୍କର ଶୌଚାଳୟ କରିଦିଆହେଇଛି, ଆପଣଙ୍କର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଆଭେଲେବୁଲ୍ ଅଛି।
ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ମହାରାଜ ଦକ୍ଷଙ୍କ ଯଜ୍ଞରେ ମା ପାର୍ବତୀ ସତୀ ହେବା ପରେ ତାଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ଭାରତର ବିଭିନ୍ନ ସ୍ଥାନରେ ପଡ଼ିଥିଲା। ଏହି ଦେବକୁଣ୍ଡରେ ମାଙ୍କ ବାମ ପାଦ ଓ ଶରୀରର କିଛି ଅଂଶ ପଡ଼ିଥିଲା। ତେଣୁ ଏଠାରେ ମା ଅମ୍ବିକା ଓ ମହାଦେବ ପୂଜା ପାଆନ୍ତି।
ଏହି ମନ୍ଦିରର ଗର୍ଭଗୃହରେ ଯେ ପୂଜା ପାଉଛନ୍ତି ମା ଅମ୍ବିକା, ଏଠାରେ ସତୀଙ୍କର ପାଦ ପଡ଼ିଛି ଏବଂ ଉପରେ ଯେଉଁ ବରାହୀ ଦେବୀ ଅଛନ୍ତି, ସେ ବରାହୀ ଦେବୀ ସେଠାରେ ମାଙ୍କର ଅଧଦନ୍ତ ପଙ୍କ୍ତି ନିପତିତ ହେଇଥିଲା। ଏଥିପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଥାଏ। ଲୋକ ଆସିଥାନ୍ତି, ଅନେକ ମାନସିକ କରିଥାନ୍ତି, ମାନସିକ ସୁଝିଥାନ୍ତି, ସେମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଲୋକଙ୍କର ଭିଡ଼ ଚାଲିଛି।
ଦେବକୁଣ୍ଡରେ ପିକନିକ୍ ଓ ବଣଭୋଜି ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ଲାଗି ପାଣି ଓ ସୌରଚାଳିତ ବିଦ୍ୟୁତ୍ ସେବା ରହିଛି। ଏଣୁ ଏକାଠି ହୋଇ ଭୋଜି କରିବାର ଭରପୁର ଆନନ୍ଦ ଉଠାଇଥାନ୍ତି ଟୁରିଷ୍ଟ। ଦେବକୁଣ୍ଡ, ଦେବୀକୁଣ୍ଡ, ହରିଦ୍ରାକୁଣ୍ଡ, ତୈଳକୁଣ୍ଡ ଓ ହୃଦାରକୁଣ୍ଡ ଆଦି 5ଟି ପବିତ୍ର କୁଣ୍ଡ ଥିବାରୁ ଏହା ପଞ୍ଚସାଗର ମହାତୀର୍ଥ ନାମରେ ବି ପ୍ରସିଦ୍ଧ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।